ସେପରି ଚଳିତ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଲଗାତାର ରାଜସ୍ୱ ଅଭିବୃଦ୍ଧି ଗତବର୍ଷ ତୁଳନାରେ 20% ବଢ଼ିବା ସହ ଏହା 28,517 କୋଟି ଟଙ୍କା ରହିଛି, ଯାହାକି ଗତ ଆର୍ଥିକ ବର୍ଷର ଏହି ଅବଧିରେ 23,767 କୋଟି ରହିଥିଲା। ଏଥିସହ ପ୍ରଥମ ଅର୍ଦ୍ଧବାର୍ଷିକରେ କନସୋଲିଡେଟେଡ୍ ଇବିଆଇଟିଡିଏରେ 38.3% ବୃଦ୍ଧି ହେବା ସହ ଏହା 11,692 କୋଟି ରହିଛି। ଏହା ଗତ ଆର୍ଥିକ ବର୍ଷରେ 8,457 କୋଟି ରହିଥିଲା। ପ୍ରଫିଟ୍ ବିଫୋର ଟ୍ୟାକ୍ସ ତଥା ପିବିଟି ଗତବର୍ଷ ତୁଳନାରେ ପ୍ରଥମ 6 ମାସରେ 69% ବଢ଼ିଛି, ଯାହାକି 8,020 କୋଟି ଟଙ୍କା ରହିଛି। ରାଜସ୍ୱ ଆୟରେ ଅଭିବୃଦ୍ଧି ବିଦ୍ୟୁତ ଆବଶ୍ୟକତାରେ ହୋଇଥିବା ବୃଦ୍ଧି ଯୋଗୁଁ ସମ୍ଭବ ହୋଇଛି। ସେପ୍ଟେମ୍ବର କ୍ୱାର୍ଟରରେ କନସୋଲିଡେଟେଡ୍ ପାୱାର ବିକ୍ରିରେ 21% ବୃଦ୍ଧି ସହ ଏହା 21.9 ବିଲିୟନ ୟୁନିଟ୍ ରହିଛି, ଯାହାକି 2024 ଆର୍ଥିକ ବର୍ଷର ଦ୍ୱିତୀୟ କ୍ୱାର୍ଟରରେ 18.1 ବିଲିୟନ ୟୁନିଟ୍ ରହିଥିଲା। ସେହିପରି ପ୍ରଥମ 6 ମାସରେ କନସୋଲିଡେଟେଡ୍ ପାୱାର ବିକ୍ରିରେ 29.2% ବୃଦ୍ଧି ସହ ଏହା 46 ବିଲିୟନ ୟୁନିଟ୍ ରହିଛି, ଯାହାକି 2024 ଆର୍ଥିକ ବର୍ଷର ପ୍ରଥମ 6 ମାସରେ 35.6 ବିଲିୟନ ୟୁନିଟ୍ ରହିଥିଲା। 30 ସେପ୍ଟେମ୍ବର ସୁଦ୍ଧା ଆଦାନୀ ପାୱାର ଲିମିଟେଡର ବିଦ୍ୟୁତ ଉତ୍ପାଦନ କ୍ଷମତାରେ 2300 ମେଗାୱାଟ ଯୋଡ଼ି ହେବା ସହ ମୋଟ କ୍ଷମତା 17,550 ମେଗାୱାଟ ରହିଛି। ଏଥିରେ ଆଦାନୀ ଦହାନୁ ଥର୍ମାଲ ପାୱାର ଷ୍ଟେସନର 500 ମେଗାୱାଟ, ଲାନକୋ ଅମରକଣ୍ଟକ ପାୱାର ଲିମିଟେଡର 600 ମେଗାୱାଟ ଏବଂ କୋଷ୍ଟାଲ ଏନର୍ଜନ ପ୍ରାଇଭେଟ ଲିମିଟେଡର 1200 ମେଗାୱାଟ ଅନ୍ତର୍ଭୁକ୍ତ। ମହାରାଷ୍ଟ୍ର ଷ୍ଟେଟ୍ ଇଲେକ୍ଟ୍ରିସିଟି ଡିଷ୍ଟ୍ରିବ୍ୟୁସନ କମ୍ପାନୀ ଲିମିଟେଡକୁ ଆସନ୍ତା 25 ବର୍ଷ ଲାଗି 1496 ମେଗାୱାଟ ବିଦ୍ୟୁତ ଯୋଗାଣ କରିବ ଆଦାନୀ ପାୱାର ଲିମିଟେଡ୍। ଆଦାନୀ ପାୱାର ଲିମିଟେଡ୍ ହେଉଛି ଦେଶର ସର୍ବବୃହତ ଘରୋଇ ଥର୍ମାଲ ପାୱାର କମ୍ପାନୀ। ଦେଶବ୍ୟାପୀ ଏହାର 11ଟି ଥର୍ମାଲ ପାୱାର ପ୍ଲାଣ୍ଟ ରହିଥିବା ବେଳେ ମୋଟ ବିଦ୍ୟୁତ ଉତ୍ପାଦନ କ୍ଷମତା 17,510 megawatt. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।